ସୁପର ସଣ୍ଡେରେ ସୁପର ଏକ୍ସାଇଟେଡ୍ ହାଇଭୋଲ୍ଟେଜ ମ୍ୟାଚ। ମହିଳା ବିଶ୍ୱକପ୍ ସୁପର ସଣ୍ଡେରେ ଆଜି ହାଇଭୋଲ୍ଟେଜ ମ୍ୟାଚ ଖେଳାଯିବ। ତେବେ ଆଜି ଦୁବାଇ ଷ୍ଟାଡିୟମରେ ଦିନ 3:30ରେ ଆରମ୍ଭ ହେବ ମ୍ୟାଚ୍। ଭାରତ ତାର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ତେବେ ଆଜି ଭାରତ ତାର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ସହିତ ଭେଟିବ। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଆଜି ମ୍ୟାଚ୍ ହେବ। ତେବେ ଆଜି ଜାଣିପାରୁଥିବେ ଖେଳ କେତେ ମଜାଦାର ହେବ। ନ୍ୟୁଜିଲ୍ୟାଣ୍ଡ ବିପକ୍ଷରେ ଥିବା ଭାରତର ପ୍ରଥମ ମ୍ୟାଚ୍ରେ ଭାରତ ତାର ଖରାପ ପ୍ରଦର୍ଶନ ମଧ୍ୟ କରିଥିଲା। ତିନୋଟି ବିଭାଗରେ ଭାରତ ଖରାପ ପ୍ରଦର୍ଶନ କରିଥିଲା। କିନ୍ତୁ ଆଜି ଯେତେବେଳେ ଭାରତ ସହିତ ପାକିସ୍ତାନର କଡ଼ା ମୁକାବିଲା ହେବାକୁ ଯାଉଛି, ଭାରତ ପାକିସ୍ତାନ ମ୍ୟାଚ୍ ହେବାକୁ ଯାଉଛି, ତେବେ ଆପଣମାନେ ଜାଣିପାରୁଥିବେ ଯେ ଖେଳ କେତେ ଦମଦାର ହେବାକୁ ଯାଉଛି। ତେବେ ଆଜି ଭାରତ ପାଇଁ ମ୍ୟାଚ୍ ଜିତିବା ଯେତିକି ଗୁରୁତ୍ୱପୂର୍ଣ୍ଣ, ବ୍ୟାଟିଂରେ ମଧ୍ୟ ଭଲ ପ୍ରଦର୍ଶନ କରିବାକୁ ପଡ଼ିବ ଏବଂ ରନ୍ ରେଟ୍ ମଧ୍ୟ ବଢ଼ାଇବାକୁ ପଡ଼ିବ ଭାରତ ପାଇଁ। ତେବେ ଯଦି ଦେଖିବା, ନ୍ୟୁଜିଲ୍ୟାଣ୍ଡ ବିପକ୍ଷରେ ଭାରତ ତାର ପ୍ରଥମ ମ୍ୟାଚ୍ରେ ଖରାପ ପ୍ରଦର୍ଶନ କରିଥିଲା, କିନ୍ତୁ ଆଜି ସୁପର ସଣ୍ଡେରେ ସୁପର ଏକ୍ସାଇଟେଡ୍ ହାଇଭୋଲ୍ଟେଜ ମ୍ୟାଚ ଅଛି ପାକିସ୍ତାନ ସହିତ ଏବଂ ଭାରତ ପାକିସ୍ତାନର ମ୍ୟାଚ୍ ଆଜି କଡ଼ା ଟକ୍କର ହେବାକୁ ଯାଉଛି ଏବଂ ଦମଦାର ହେବାକୁ ଯାଉଛି। ଯଦି ଦେଖିବା, ପାକିସ୍ତାନର ପ୍ରଥମ ମ୍ୟାଚ୍ ଶ୍ରୀଲଙ୍କା ସହିତ ଥିଲା ଏବଂ ପାକିସ୍ତାନ ମଧ୍ୟ ଜିତିଥିଲା ଏବଂ ବର୍ତ୍ତମାନ ସମୟରେ ସ୍ୱାଭାବିକ କଥା ଚାପ ରହିବା ସ୍ୱାଭାବିକ କଥା, କିନ୍ତୁ ଏଇ ଚାପ ଭିତରେ ଯିଏ ଠିକ୍ କରି ନିଜକୁ ପ୍ରସ୍ତୁତ କରିପାରିଲା ସେ ହିଁ ତାର ହିଁ ବିଜୟ ହେବ। ତେବେ ଆଜି ଭାରତ ପାକିସ୍ତାନ ମଧ୍ୟରେ ଯେହେତୁ ବିଜୟ, ତେବେ ଆଜି ଭାରତ ପାକିସ୍ତାନ ସହିତ କଡ଼ା ଟକ୍କର ହେବାକୁ ଯାଉଛି। ଯଦି ଦେଖିବା, ହରମନପ୍ରୀତ, ସ୍ମୃତି, ଜେମିମାହା ଏବଂ ଶେଫାଲି ଏମାନଙ୍କ ଠାରୁ ଭଲ ପ୍ରଦର୍ଶନ ଆଶା କରୁଛି ଭାରତ। ତେବେ ଆଜି ଦେଖିବା ବାକି ରହିଲା ଭାରତ ପାକିସ୍ତାନ ମ୍ୟାଚ୍ କଡ଼ା ଟକ୍କର କେମିତି ହେଉଛି ଏବଂ ଦମଦାର ଖେଳ କିଏ ଏଠି ବାଜି ମାରୁଛି। ତେବେ ଆଜି ଦିନ 3:30ରେ ଦୁବାଇ ଅନ୍ତର୍ଜାତୀୟ ଷ୍ଟାଡିୟମରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ହେଉଛି ଏବଂ ହାଇଭୋଲ୍ଟେଜ ମ୍ୟାଚ ଆରମ୍ଭ ହେବାକୁ ଯାଉଛି। ତେବେ ଆପଣମାନେ ଏବଂ କ୍ରୀଡ଼ା ପ୍ରେମୀମାନେ ବେଶ ଉତ୍ସାହିତ ଥିବେ ଯେତେବେଳେ ଆଜି ଭାରତ ସହିତ ପାକିସ୍ତାନ ମ୍ୟାଚ୍ ହେଉଛି। ସମସ୍ତଙ୍କ ମଧ୍ୟରେ ଉତ୍ସାହ ଥିବ ଯେ ଆଜିର ଖେଳ କେଉଁ ମୋଡ଼ ନେଉଛି ଏବଂ କିଏ ବାଜିମାତ କରୁଛି। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।